ତ କେବେ ବିନ୍ଦିର ଖୋଳକୁ ଆପଣମାନେ ଏଇଭଳି ଭାବରେ ୟୁଜ୍ କରିଛନ୍ତି କି? କେବେ ବି ୟୁଜ୍ କରିନଥିବେ। ତ ଯଦି କେବେ ୟୁଜ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ନିହାତି ଭାବରେ ଦେଖନ୍ତୁ ଆଉ ଏଇଭଳି ଭାବରେ ଏମିତି ୟୁଜ୍ କରନ୍ତୁ। ଯଦି ଆପଣମାନେ କିଛି କିଚେନ୍ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଆପଣମାନେ କେବଳ ଏଇ ଟିପ୍ସ ଭିଡ଼ିଓ ହିଁ ପାଇବେ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଗୋଟେ ସ୍ମାଇଲ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଯେଉଁ କିଛି ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ କାମରେ ଆସିବ। ଛୋଟ ଛୋଟ ଟିପ୍ସ କିନ୍ତୁ ୟୁଜଫୁଲ୍ ଟିପ୍ସ। ତ ଚାଲନ୍ତୁ, କେହି ବି ଭିଡ଼ିଓ ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ, ବହୁତ କାମ ବି ଜଲ୍ଦି ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ଦେଖନ୍ତୁ, ଫାଷ୍ଟ ଟିପ୍ସ ହେଲା ଆମର ରସୁଣକୁ ନେଇ। ରସୁଣ ଆମେ ଯେତେବେଳେ ଚୋପା ଛଡ଼େଇଥାଉ ନା, ତ କ'ଣ ହୁଏ ନା, ଆମର ନଖ ଗୁଡ଼ାକ ବହୁତ ଦରଜ ହୁଏ ଆଉ ଚୋପାଟା ଛଡ଼େଇବା ପାଇଁ ବହୁତ ସମୟ ଲାଗେ, ଯେଉଁଟାକି ଆମର ବହୁତ ସମୟ ବି ନଷ୍ଟ ହୁଏ। ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଆପଣମାନେ ଏଇଭଳି ଭାବରେ ୟୁଜ୍ କରି ଦେଖିବେ, ଆପଣଙ୍କର ନଖ ବିଲକୁଲ ବି କଷ୍ଟ ହେବନି। କ'ଣ କରିବେ ନା, ବୋତଲର କ୍ୟାପ୍ ଥିବ, ଗୋଟେ ବୋତଲର କ୍ୟାପ୍ ନେଇଯିବେ। କ୍ୟାପ୍ ନେଇ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଏଇଭଳି ଭାବରେ ରସୁଣର ମୁହଁରେ, ତା ଯେଉଁ ମୁଣ୍ଡଟା ନାହିଁ, ରସୁଣର ମୁହଁରେ କ'ଣ କରିବେ ନା, ଏଇଭଳି ଭାବରେ କ୍ୟାପ୍ କ'ଣ କରିବେ ନା, ଏମିତି ଆଉ ଚାରିଆଡ଼କୁ ଏପଟେ ଏମିତି କରିଦେବେ। ତ ଦେଖିବେ ରସୁଣର ଚୋପାଟା ଆପେ ଆପେ ବାହାରିଯିବ। ତାପରେ ଆପଣମାନେ ହାତ ସାହାଯ୍ୟରେ ଆକୁ କ'ଣ କରିବେ ନା, ଏମିତି ବାହାର କରିଦେବେ ବହୁତ ଜଲ୍ଦି। ଦେଖନ୍ତୁ, ଗୋଟେ ସେକେଣ୍ଡ ବି ଲାଗିଲାନି, କେତେ ଶୀଘ୍ର ଆପଣଙ୍କର ଚୋପା ବାହାରିଗଲା। ପୁଣି ଦେଖନ୍ତୁ, ଆପଣମାନେ ଏମିତି କରିବେ ଯଦି ଚାହିଁବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଚୋପା ଦେଖନ୍ତୁ ପୁରା ବାହାରିଗଲା, ହାତ ଲଗେଇବା ପାଇଁ ପଡ଼ିବନି, କେବଳ ଖାଲି ଦେଖନ୍ତୁ ରସୁଣଟା ଖାଲି ଅଲଗା କରି ଚୋପାଟାକୁ ଆମେ ବାହାର କରି ଦେଖନ୍ତୁ କେତେ ଇଜିରେ ହିଁ ହେଇଗଲା, ଗୋଟେ ସେକେଣ୍ଡ ବି ଲାଗିଲାନି। କମାଲକା ଟିପ୍ସ ନା? ତ ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ସବୁ ଗୃହିଣୀମାନଙ୍କୁ ନିହାତି ଭାବରେ ଏଇ ଟିପ୍ସଟା ବହୁତ ଭଲ ଲାଗିବ। ତ ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେକୌଣସି ଟିପ୍ସ ବି ଆଣୁଛି ସେଇଟା ବହୁତ ୟୁଜଫୁଲ୍ ଟିପ୍ସ, ଛୋଟ ଛୋଟ ଟିପ୍ସ କିନ୍ତୁ ବହୁତ ୟୁଜଫୁଲ୍ ଟିପ୍ସ। ଯେହେତୁ ମୁଁ ଗୃହିଣୀ, ତ ମୋତେ ଏଇସବୁ ଟିପ୍ସ କରିବା ପାଇଁ ବହୁତ ଭଲ ଲାଗେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ନେକ୍ସଟ ଟିପ୍। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ମୋର ସାବୁନକୁ ନେଇ। ଆମେ ଯେତେବେଳେ ଟ୍ରାଭେଲିଂ କରିବା ପାଇଁ ଯେଉଁଠିକି ଯାଇଥାଉ, ତ ଆମେ ଯେତେବେଳେ ହ୍ୟାଣ୍ଡ ୱାଶ୍ କି ଯାହା ହଉ ନେଉ, ତ ବହୁତ ଜାଗା ହିଁ ଦରକାର ପଡ଼େ। ଆଉ ତ ସାବୁନ ଯଦି ଆମେ ଧରିକି ଯାଇଥାଉ, ତ ଆମର ବହୁତ ଜାଗା ବି ନିଏ। ତାପରେ ଯଦି ସାବୁନ ଓଦା ହେଇଗଲା ୱାନ୍ସ, ସେଟା ଶୁଖିବା ପାଇଁ ବହୁତ ସମୟ ଲାଗିବ, ତ ଅଲଗା ଜିନିଷ ଯେଉଁଟା ସେଇଟା ସବୁ ବି ଖରାପ କରିଦେବ। ତ ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷ ନେଇ ଆସିଛି, ଆପଣମାନେ ବିଲକୁଲ ସାବୁନକୁ ଉଠେଇକି ନେବା ପାଇଁ ବିଲକୁଲ ବି ପଡ଼ିବନି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଟ୍ରାଭେଲିଂରେ ଯାଉଛନ୍ତି, ତ କ'ଣ କରିବେ ନା, ଦେଖନ୍ତୁ ଏଇଭଳି ଭାବରେ କ'ଣ କରିବେ ନା, ସାବୁନକୁ କ'ଣ କରିବେ ନା, ଏମିତି ଛୋଟ ଛୋଟ ପିସ୍ କରିଦେବେ, ଛୋଟ ଛୋଟ ପିସ୍ କରିଦେବେ। ଗୋଟେ ଡଭା ହେଉ, ଯେକୌଣସି ଡଭା ତ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ସେ ଡଭାରେ କ'ଣ କରିବେ ନା, ଏଇଭଳି ଭାବରେ ସାବୁନକୁ ଏମିତି ଛୋଟ ଛୋଟ ପିସ୍ କରିକିରି ସେ ଡଭାରେ ଆପଣମାନେ ନେଇଯିବେ। ତ ଏ ଡଭାକୁ ଚାହିଁଲେ ପର୍ସ ଭିତରେ ଆପଣମାନେ ରଖିପାରିବେ, ବ୍ୟାଗ୍ରେ ହେଉ, ଯେକୌଣସି ସ୍ଥାନରେ ଗୋଟେ ଛୋଟ ଜାଗାଟେ ନେବ, ବହୁତ ବେଶୀ ଜାଗା ନେବନି। ତ ଆପଣମାନେ କ'ଣ କରିବେ ନା, ଜାଗାରେ ଏମିତି ଗୋଟେ ନେଇଯିବେ। ଆଉ ଦେଖନ୍ତୁ, ମୁଁ ଯେମିତି ଦେଖନ୍ତୁ କେଡ଼ି କେଡ଼ି ପିସ୍ କରୁଛି, ଆପଣମାନେ ଏଇ ଟାଇପ୍ର କରିକି ନେଇଯିବେ। ତ ଯେଉଁଠି ବି ଆପଣଙ୍କର ଦରକାର ପଡ଼ିବ, ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ଛୋଟ ପିସ୍ ବାହାର କରିବେ, ୟାକୁ ହାତରେ ବା ସେମିତି ଲଗେଇବେ କି ଯେମିତି ବି ୟୁଜ୍ କରିବେ। ୟୁଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଡବାରେ କ୍ୟାପ୍ଟା ଦେଇଦେବେ ଆଉ ଏମିତି ପର୍ସରେ ରଖିଦେବେ। ବହୁତ ସୁନ୍ଦର ଟିପ୍ସଟା ନା? ତ ନିହାତି ଭାବରେ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଆଉ ତ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଟିପ୍। ନେକ୍ସଟ ଟିପ୍ ବହୁତ ୟୁଜଫୁଲ୍ ଟିପ୍ସଟା, ଆପଣମାନେ ନିହାତି ଭାବରେ ୟାକୁ ଫଲୋ କରିବେ। ଦେଖନ୍ତୁ, ମୋର ଗୋଲ୍ଡ ଜୁଏଲାରୀକୁ ନେଇ ଆମେ ଯେତେବେଳେ ଏଇଭଳି ଭାବରେ ମଙ୍ଗଳସୂତ୍ର ହେଉ କିମ୍ବା ଚେନ୍ ହେଉ, ମାନେ ଆମର ଗୋଲ୍ଡର ଆମେ ଲଗେଇଥାଉ, ତ କ'ଣ ହୁଏ ନା, ବେଳେବେଳେ ଦେଖିବେ ତାର ଏଇ ଯେଉଁ ଜଏଣ୍ଟ ମୁହଁଟା କ'ଣ ହୁଏ ନା, ଚୁଟି ଆମର ବେଳେବେଳେ ପଶି ଯାଇଥାଏ ସ୍ତ୍ରୀ ଲୋକଙ୍କର ସାଧାରଣତଃ। ଆଉ ବେଳେବେଳେ କ'ଣ ହୁଏ ନା, ତାର ମୁହଁଟା ବେଳେବେଳେ ଏମିତି ଖୋଲିକି ଗୋଟେ ଗଳି ପଡ଼େ, ହଜି ଯାଇଥାଏ, ଯେଉଁଟା ଆମକୁ ଜଣାପଡ଼େ ନାହିଁ। ଏମିତି ବେଳେବେଳେ ହୁଏ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି ଆପଣମାନଙ୍କୁ। ଆପଣମାନ ଯଦି ଏଇ ଟିପ୍ସଟା ୟୁଜ୍ କରିବେ ନା, ଆପଣମାନଙ୍କର ଗୋଲ୍ଡ ଜୁଏଲାରୀ ଆପଣମାନେ ସେଭ୍ ରଖିପାରିବେ। ତ ଦେଖନ୍ତୁ କ'ଣ କରିବେ ନା, ଆପଣମାନେ ଯେକୌଣସି ଗୋଟେ ଟେପ୍ ନେଇଯିବେ। ଦେଖନ୍ତୁ, ଏଇଟା ଯେକୌଣସି ଟେପ୍ ନେଇଯିବେ। ମୋ ପାଖରେ କିନ୍ତୁ ନଥିଲା ହ୍ୱାଇଟ୍ର ଯେଉଁଟା ଆମର ୱାଟର୍ କଲର୍ ଯେଉଁଟା, ସେଇଟା ନଥିଲା। ଆପଣମାନେ କ'ଣ କରିବେ ନା, ସେଇ ୱାଟର୍ କଲର୍ ଯେଉଁଟା ସେଇଟା ନେଇଯିବେ। ସେଇଟା ବିଲକୁଲ ଜଣାପଡ଼ିବନି ଯେ ଆପଣମାନେ କିଛି ଲଗେଇଛନ୍ତି ବୋଲିକି, କି ସେଇଟା ମାନେ ଲଗେଇଲେ ଦେହରେ ଫୁଟି ହେବନି କି କିଛି ବି ସେମିତି କିଛି ପ୍ରୋବ୍ଲେମ୍ ହେବନି। ବହୁତ ସୁନ୍ଦର ଭାବରେ ସେଇଟା ରହିବ। ମୁଁ ଆପଣମାନଙ୍କୁ ବାର ବାର କହୁଛି, ଆପଣମାନେ ୱାଟର୍ କଲର୍ ହିଁ ନେବେ। ମୋ ପାଖରେ ନଥିଲା ଯେହେତୁ ୱାଟର୍ କଲର୍ଟା, ମୋ ପାଖରେ ଏଇ କଲର୍ଟା ଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଏଇଟା ଦେଖେଇବା ପାଇଁ ନେଇଛି। ବାସ୍, ଆପଣମାନେ କିନ୍ତୁ ୱାଟର୍ କଲର୍ ହିଁ ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି କ'ଣ କରିବେ, ଜଏଣ୍ଟ ମୁଣ୍ଡରେ ଏମିତି ଆପଣମାନେ ଦେଇଦେବେ। ଦେଖ, ନା ଚୁଟି ପଶିବ ନା ଗଳିବାର ମାନେ କେଉଁଠି ଭୟ ଥିବ। ଆପଣମାନେ ଏଇଭଳି ଭାବରେ ଗୋଲ୍ଡ ଜୁଏଲାରୀକୁ ସେଭ୍ ରଖିପାରିବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ ଏଇଭଳି ଡବାକୁ ନେଇ ତ ଆମ ଘରକୁ ବହୁତ ଆସିଥାଏ। ମୋର ଏଇଟା ସୁନପାମ୍ପୁଡ଼ି ଡବା, ସୁନପାମ୍ପୁଡ଼ି ଆସିଥିଲା। ତ ସୁନପାମ୍ପୁଡ଼ି ଖାଇସାରିଲା ପରେ ଆମେ କ'ଣ କରୁନା, ୟାକୁ ଫିଙ୍ଗି ଦେଇଥାଉ। ବିଲକୁଲ ବି ୟାକୁ ଫିଙ୍ଗିବେନି, ଆମେ ୟାର ବି ରିୟୁଜ୍ କରିପାରିବା। ତ ଦେଖନ୍ତୁ, ଗୋଟେ କ'ଣ କରିବା, ଆପଣ ଯଦି ଚାହିଁବେ ୟାକୁ ଡ୍ରେସିଂ ଟେବୁଲ୍ ପାଖରେ ହେଉ କି କୌଣସି ଆପଣଙ୍କର ଟେବୁଲରେ ହେଉ, ଆପଣମାନେ କ'ଣ କରିବେ ନା ୟାକୁ ଭଲ ଭାବରେ ରଖିପାରିବେ ଆଉ କମ୍ ଜାଗାରେ ଅଧିକ ଜିନିଷ ବି ରଖିପାରିବେ। ଦେଖନ୍ତୁ, ଗୋଟେ ସୁନ୍ଦର ଅର୍ଗାନାଇଜର ଏଟାକୁ ବନେଇଯିବ। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଡ୍ରେସିଂ ଟେବୁଲ୍ ପାଖରେ ଉପରେ କ'ଣ କରିବେ ନା ଏଇଭଳି ଭାବରେ ଆପଣ ୟାକୁ ଏଇ ଛୋଟ ଛୋଟ ଜିନିଷ, ଯେଉଁଟାକି ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକ ସେଫ୍ଟି ପିନ୍ ହେଲା କି ଆମର ଏଇ ଯେଉଁ ଛୋଟ ଛୋଟ ଇୟର ରିଙ୍ଗସ୍ ହେଲା, ଯେଉଁଗୁଡ଼ାକୁ ଆମକୁ ମିଳିବା ପାଇଁ ବହୁତ କଷ୍ଟ ହେଇଥାଏ। ତ ଆମେ କ'ଣ କରିବା ନା ଏଇ ଡବା ଭିତରେ ଆମେ ଏମିତି ଏଇଭଳି ଭାବରେ ଦେଖନ୍ତୁ, ଏମିତି ସାଇଜ୍ କରି ଯଦି ରଖିବା, ତାହେଲେ ଏଇଟା ହଜିବନି, ଆମକୁ ଦରକାର ବେଳେ ବହୁତ ଜଲ୍ଦି ମିଳିଯିବ। ଆଉ ଏଇଟା ବି ଗୋଟେ ସୁନ୍ଦର ଲୁକ୍ ଦେବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଡ୍ରେସିଂ ଟେବୁଲ୍ ଉପରେ ଯଦି ରଖିଦେବେ ନା, ତ ବହୁତ ସୁନ୍ଦର ହିଁ ଦେଖାଯିବ। ଆଉ ଆପଣମାନେ ଯଦି ଚାହିଁବେ, ଆପଣ ଡ୍ରଇଂ ରୁମ୍ ହେଉ କି ଯେକୌଣସି ରୁମ୍ ଟେବୁଲ୍ ଉପରେ ଆପଣମାନେ ୟାକୁ ରଖିପାରିବେ। ଏଇଟା ବହୁତ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଗୋଟେ ସୁନ୍ଦର ଅର୍ଗାନାଇଜର ବନିଗଲା ନା? ତ ଆମେ ଏଇ ଛୋଟ ଛୋଟ ଟିପ୍ସ ଘରେ କାହିଁକି ୟୁଜ୍ ନ କରିବା? କାହିଁକି ଆମେ ତାକୁ ସବୁ ଫୋପାଡ଼ି ଦେବା? ୟାକୁ ଆମେ ରିୟୁଜ୍ କରିପାରିବା। ତ ନିହାତି ଭାବରେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ମୋର କାର୍ଡ଼କୁ ନେଇ। ତ ଆମେ ଯେତେବେଳେ ବାହାରକୁ ଯାଇଥାଉ, ସେତେବେଳେ ଆମର ATM card ହେଉ କି ଡେବିଟ୍ କାର୍ଡ଼ ହେଉ କି ଆମର ପାନ୍ କାର୍ଡ଼ ହେଉ, ଆମକୁ ନେଇକି ଯିବା ପାଇଁ ସାଙ୍ଗରେ ପଡ଼ିଥାଏ। ତ ଆମେ କ'ଣ ନା ବ୍ୟାଗ୍ରେ ନେଲେ ଏଗୁଡ଼ା ସବୁ ଏଡ଼େ ସେଣେ ଖେଳେଇ ହେଇଯାଏ, ତ ଖୋଜିବା ପାଇଁ ଆମକୁ ବହୁତ ଅସୁବିଧା ହୁଏ। ଦେଖନ୍ତୁ, ସୁନ୍ଦର ଟିପ୍ସ ନେଇ ଆସିଛି। ବିନ୍ଦିର ଖୋଳକୁ ଆପଣମାନେ ବିଲକୁଲ ଫିଙ୍ଗନ୍ତୁନୁ, ୟାକୁ ଆପଣମାନେ ରିୟୁଜ୍ କରନ୍ତୁ। ବିନ୍ଦି ଖୋଳ ଭିତରେ କ'ଣ କରିବେ ନା କାର୍ଡ଼ ଗୁଟାକୁ ରଖିଦେବେ ଆଉ ଯେଉଁଠିକି ଆପଣମାନେ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପର୍ସ ଭିତରେ ଆପଣମାନେ ନେବେ। ବହୁତ ଆରାମସେ ଏଇଟା ଯାଇପାରିବ, ବିଲକୁଲ ବି ହଜିବାର ନାହିଁ, ଗଳିବାର ନାହିଁ କି ଆପଣମାନଙ୍କୁ ଖୋଜିବାର ଟେନସନ୍ ବି ନାହିଁ। ହେନା କମାଲ? ତ ନିହାତି ଭାବରେ ଏ ଟିପ୍ସଟା ଆପଣମାନେ ୟୁଜ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରଖୁଛି।